ରାତି ହେଲେ ରେଳବଗିରେ କିଏ କାନ୍ଦୁଛି? ରାତି ଘନେଇ ଆସିଲେ କେବଳ ବିକଳ ଚିତ୍କାର ଶୁଭୁଛି। ରେଳବଗି ଭିତରେ ଗୁମୁରି ଗୁମୁରି କାନ୍ଦିବାର ସ୍ୱର ଶୁଣାଯାଉଛି। ବାହାନଗାବାସୀ ଭୟଭୀତ ହୋଇପଡ଼ୁଛନ୍ତି। ସେଦିନର ସେହି ଲୋମଟାଙ୍କୁରା ଘଟଣା ଆଜି ବି ଲୋକେ ଭୁଲି ପାରୁନାହାନ୍ତି। ସେଦିନ ବାହାନଗାରେ କିଭଳି ଲୌହ ଦାନବ କରିଥିଲା ରକ୍ତର ଭୋଜି, ତାହା ସାରା ଜୀବନ କେହି ଭୁଲି ପାରିବେ ନାହିଁ। ଏ ଘଟଣାକୁ ଯିଏ ପାଖରୁ ଦେଖୁଛି, ସେ ଜାଣିଛି କେତେ ଭୟଙ୍କର ଥିଲା ସେଦିନ ସେହି କାଳ ରାତିର ଘଟଣା। ଏ ଭୟଙ୍କର ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା। ସମୟ ଯେତିକି ଗଡ଼ୁଥିଲା, ମୃତକଙ୍କ ସଂଖ୍ୟା ସେତିକି ବୃଦ୍ଧି ପାଉଥିଲା। ଆଉ ଟ୍ରେନରେ ଚାପି ହୋଇ ବଗି ଭିତରେ, ବଗି ବାହାରେ ଅନେକ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରିଥିଲେ। ସେହି ରେଳ ଦୁର୍ଘଟଣାକୁ ଏହାରି ଭିତରେ ଅନେକ ଦିନ ବିତିଗଲାଣି। ହେଲେ ଆଜି ବି କିନ୍ତୁ ସନ୍ଧ୍ୟା ହେଲେ ବାହାନଗା ରେଳ ଷ୍ଟେସନ ନିକଟରୁ ଶୁଭୁଛି କାନ୍ଦିବାର ସ୍ୱର। ରେଳବଗି ଭିତରୁ ବିକଳ କ୍ରନ୍ଦନର ଚିତ୍କାର ଯିଏ ଶୁଣୁଛି, ତା ଛାତି ଥରି ଯାଉଛି। ଲୋକେ କହୁଛନ୍ତି, ଅନେକ ଅତୃପ୍ତ ଆତ୍ମା କୁଆଡ଼େ ସେହି ରେଳ ବଗିରେ ଅଛନ୍ତି। ଯେଉଁମାନେ ସେହି ରେଳ ଦୁର୍ଘଟଣାରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଆତ୍ମା କୁଆଡ଼େ ଆଜି ବି ଶାନ୍ତି ପାଇନାହିଁ। ତେଣୁ ପରିବାର ଲୋକଙ୍କୁ ଝୁରି ହେଉଥିବାରୁ ସେମାନେ ଏଭଳି ବିକଳ କ୍ରନ୍ଦନ କରୁଛନ୍ତି। କାରଣ ସମସ୍ତେ ସେଦିନ କରମଣ୍ଡଳ ଟ୍ରେନରେ ଯାତ୍ରା କରୁଥିଲେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କିଏ ଘରକୁ ଫେରୁଥିଲା ନବବିବାହିତା ସ୍ତ୍ରୀକୁ ବୁଲାଇ ନେବାକୁ ତ ଆଉ କିଏ ପରିବାର ଲୋକଙ୍କ ସାଥିରେ କିଛି ସମୟ କାଟିବାକୁ। ହେଲେ କରମଣ୍ଡଳ ସେଦିନ କାଳ ସାଜି ସବୁ କିଛି କରିଦେଲା ଛାରଖାର। ଆଉ ଯେଉଁଥିପାଇଁ ଅତୃପ୍ତ ଆତ୍ମାମାନେ ଏବେ ବି ସନ୍ଧ୍ୟା ଆସିଲେ କଇଁ କଇଁ ହୋଇ କାନ୍ଦି ଉଠନ୍ତି। ଆଉ ଯେଉଁଥିପାଇଁ ଅତୃପ୍ତ ଆତ୍ମାମାନେ ଏବେ ବି ସନ୍ଧ୍ୟା ଆସିଲେ କଇଁ କଇଁ ହୋଇ କାନ୍ଦି ଉଠନ୍ତି ବୋଲି ଲୋକମାନେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସେହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଏବଂ ମାଲବାହୀ ଟ୍ରେନ୍ ବଗିଗୁଡ଼ିକୁ ନିଲାମ ହେବ। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ଭୁବନେଶ୍ୱର ସେସନ କୋର୍ଟ ବିଚାରପତି ଟ୍ରେନ୍ର ଇଞ୍ଜିନ୍ ସମେତ 21 ବଗି ଏବଂ ମାଲବାହୀ ଟ୍ରେନ୍ର ୱାଗନକୁ ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।